କାନାଡା ପୁଣି ବିଷ ଉଗାଳିଲା। ଭାରତ ବିରୋଧରେ ନୂଆ ଅଭିଯୋଗ ଆଣିଲା। ବଦନାମ ପାଇଁ ନୂଆ ଢଙ୍ଗରେ ଉଦ୍ୟମ କଲା। ଗତ କିଛି ମାସ ହେଲା ଭାରତ ଓ କାନାଡା ମଧ୍ୟରେ ଜାରି ରହିଥିବା ବିବାଦ ଶେଷ ହେବାର ନାଁ ଧରୁନାହିଁ। ଦୁଇ ଦେଶ ମଧ୍ୟରେ ଲାଗି ରହିଥିବା ତିକ୍ତତା ଦିନକୁ ଦିନ ଅଧିକ ହେବାରେ ଲାଗିଛି। ପ୍ରଥମେ ଖଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜ୍ଜର ହତ୍ୟାକାଣ୍ଡରେ ଭାରତର ସମ୍ପୃକ୍ତି ଥିବା ଭଳି ଭିତ୍ତିହୀନ ଅଭିଯୋଗ ଆଣି ସମ୍ପର୍କ ଖରାପ କରିଥିଲା କାନାଡା। ଆଉ ଏବେ ପୁଣି ଥରେ ନୂଆ ଢଙ୍ଗରେ ଭାରତକୁ ବଦନାମ କରିବାକୁ ଉଦ୍ୟମ କରିଛି କାନାଡା। ଭାରତକୁ ଏକ ବିଦେଶୀ ବିପଦ ବୋଲି କହି କାନାଡା ଗୁରୁତର ଅଭିଯୋଗ ଆଣିଛି। କାନାଡାରେ ଆଗକୁ ହେବାକୁ ଥିବା ନିର୍ବାଚନରେ ଭାରତ ହସ୍ତକ୍ଷେପ କରିପାରେ ବୋଲି କାନାଡାର ଗୁଇନ୍ଦା ସଂସ୍ଥା କହିଛି। ଗ୍ଲୋବାଲ ନ୍ୟୁଜ୍ ଦ୍ୱାରା ମିଳିଥିବା ଏକ ଗୁପ୍ତ ରିପୋର୍ଟରେ କାନାଡିଆନ୍ ସିକ୍ୟୁରିଟି ଇଣ୍ଟେଲିଜେନ୍ସ ସର୍ଭିସ ଦ୍ୱାରା ଏହି ଅଭିଯୋଗ ହୋଇଛି। ରିପୋର୍ଟରେ କୁହାଯାଇଛି ଯେ କାନାଡାର ଗଣତନ୍ତ୍ରକୁ ବିଦେଶୀ ହସ୍ତକ୍ଷେପ ଦୁର୍ବଳ କରୁଛି। ବିଦେଶୀ ହସ୍ତକ୍ଷେପ ପାରମ୍ପରିକ କୂଟନୈତିକଠାରୁ ଭିନ୍ନ, କାରଣ ଏହା ଜନସାଧାରଣଙ୍କ କାହାଣୀ ତଥା ନୀତି ନିର୍ଘଣ୍ଟକୁ ପ୍ରଭାବିତ କରିବା ପାଇଁ ଗୋପନୀୟତା ଏବଂ ଧୋକା ଦେଇଥାଏ ବୋଲି ଗ୍ଲୋବାଲ ନ୍ୟୁଜ୍ ରିପୋର୍ଟରେ ଦର୍ଶାଇଛି। ତେବେ କାନାଡାର ଏହି ନୂଆ ଅଭିଯୋଗକୁ ନେଇ ଭାରତ କୌଣସି ଉତ୍ତର ଦେଇନାହିଁ। ପ୍ରଥମ ଥର ପାଇଁ ଭାରତ ବିରୋଧରେ କାନାଡା ନିର୍ବାଚନରେ ହସ୍ତକ୍ଷେପ କରୁଥିବା ନେଇ ଅଭିଯୋଗ ଆଣିଛି। ପୂର୍ବରୁ ଚୀନ ଓ ରୁଷ ଭଳି ଦେଶ ମଧ୍ୟ ଏହି ଅଭିଯୋଗର ସମ୍ମୁଖୀନ ହୋଇସାରିଛନ୍ତି। ସଦ୍ୟତମ report "Briefing to the Minister of Democratic Institutions on Foreign Interference"ରେ ଚୀନକୁ ଏପର୍ଯ୍ୟନ୍ତ ସବୁଠାରୁ ବଡ଼ ବିପଦ ବୋଲି ବର୍ଣ୍ଣନା କରାଯାଇଛି। ଆଉ ଏବେ ଭାରତକୁ ଏକ ବିଦେଶୀ ବିପଦ ବୋଲି କହିବାକୁ ପଛାଇ ନାହିଁ କାନାଡା। ତେବେ ଏଠାରେ ଆମେ କହି ରଖିବାକୁ ଚାହିଁବୁ କି ଗତବର୍ଷ ସେପ୍ଟେମ୍ବରରେ କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ବ୍ରିଟିଶ କଲମ୍ବିଆରେ ହୋଇଥିବା ଖଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜ୍ଜର ହତ୍ୟାରେ ଭାରତୀୟ ଏଜେଣ୍ଟଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ଆଣିଥିଲେ। ଏହି ଅଭିଯୋଗକୁ ଭାରତ ପ୍ରତ୍ୟାଖ୍ୟାନ କରିବା ସହ ଭିତ୍ତିହୀନ ବୋଲି କହିସାରିଛି। ହେଲେ ଏହି ଘଟଣା ପରଠାରୁ ଭାରତ ଏବଂ କାନାଡା ମଧ୍ୟରେ ସମ୍ପର୍କ ଭିତରେ ତିକ୍ତତା ବଢ଼ିବାରେ ଲାଗିଛି। Bureau report, Odisha Bhaskar.